କହିବା। ମାଧବ ହେ ମାଧବ, ମାଧବ ହେ ମାଧବ, ଗୋଟିଏ ଛୁଆରେ ମନ ଶାନ୍ତି ନାହିଁ। 12ଟା ଛୁଆରେ ମୋ ସ୍ତ୍ରୀର ଲୋଭ। ହେ ଦଇବ, ମୋ ଭଳିଆ ଅଣ୍ଡିରା କେତେ ସମ୍ଭାଳିବ? କାଟରେ ଡାକ୍ତର, ମୋ ଛୁଆ ପିଲା ଯନ୍ତ୍ର ସବୁ ଛୁଆ କରିବାକୁ ଭାରି ଦାମର। ସରୁ ଛାଡୁ ନାହିଁ ମୋତେ, ଖାଲି ଗୋଟେ ଗୋଟେ ହେଲେଣି 10 12ଟେ। ଡାକ୍ତର ଛୁଆ ପିଲା ଯନ୍ତ୍ର ସବୁ। ଏ ଶଙ୍କର ମଉସା, କୁଆଡ଼େ ଗଲୁ ମଉସା? ଆଉ ସମ୍ଭାଳି ହବନି।
ଏ ବୋହୂ।
ମଉସା ଲୋ।
କୁଆଡ଼େ?
କୋଉଠି କଟାକଟି ହଉଛି?
କଣ ଧାନ କଟାକଟି?
ନାଇଁ।
ଆଉ ଗଛ କଟାକଟି?
ନାଇଁ, ଧାନ କଟାକଟି ନୁହେଁ କି ଗଛ କଟାକଟି ନୁହେଁ, ସମୂଳେ କୋଉଠି କଟାକଟି ହଉଛି।
ସମୂଳେ କଟାକଟି?
ମେଡିକାଲ କୋଉଠି ଅଛି? ମୁଁ ଅପରେସନ ହେବି ଯିବି।
ହଁ, ମେଡିକାଲ ଯିବୁ?
ମୁଁ ମୂଳ ପଛି କାଟି ହେଇକି ଯିବି।
କାଇଁ, କଣ ଅସୁବିଧା ହଉଛି କି ତୋର?
ମୋ ସ୍ତ୍ରୀ ପିଲା ପ୍ରଡକ୍ସନ କରିବ ବୋଲି ବାରମ୍ବାର ଖାଲି କହୁଛି। ମୁଁ ଘରୁ ଲୁଚି ପଳେଇ ଆସିଛି ଗଣ୍ଠୁଲି ପତ୍ର ଧରି। ଆଜି ଡାକ୍ତରଖାନା ଯିବି, ପୁରୁଷ ବନ୍ଧ୍ୟାକରଣ ମୂଳ ପୋଛା କାଟି ହେବି, ଘରକୁ ଯିବି।
ଇଆଡ଼େ କୁଆଡ଼େ ଅନୁଗୁଳ ମେଡିକାଲ ଛାଡ଼ି ଦେଇକିନି।
ଅନୁଗୁଳ?
ଆଉ।
ଏଇପଟେ ନା ଗୋଟେ?
ହଁ, ଏଇପଟେ ତ।
ଆଉ ଠିକ ଅଛି, ତାହେଲେ ମୁଁ ଯାଉଛି ଆଉ।
ହଉ, ଦେଖି।
ଶ୍ୟାମ ବାବା, ରାମ ବାବା, ଅଣ୍ଡିରାଟା ଏଇଠି ଥିଲା, ଏଇ କୁଣି ସାଙ୍ଗେ ସାଙ୍ଗେ କୁଆଡେ ଚାଲିଗଲା। ମୁଁ କୁଆଡେ ଯାଇକି ଖୋଜିବି? ଶ୍ୟାମ ବାବା, ଇଲୋ ହେଇଲୋ, ତମେ ଆସିକି ଏଇଠି? ମୁଁ ପରା ତମକୁ ଗାଁକୁ ଅଣ୍ଟା ଯାକ ଖୋଜି ଆସିଲି।
ତୁ ଶାଳୀ ମାଇକିନା ହେଣ୍ଡ ଶୁଣିଲା ଭଳିଆ ମୋ ପଛ ଜମା ଛାଡୁନୁ।
ଆଚ୍ଛା, ତମେ ଏସବୁ ଗଣ୍ଠିଲି ପତ୍ର ନେଇ କୁଆଡେ ବାହାରିଲ?
କାଟି ହେବି ଯାଉଛି।
କଣ ହେଲା?
ମୁଁ କାଟି ହେବି।
କାଟି ହବ ମାନେ?
ମୂଳରୁ କାଟି ହେବି, ଅପରେସନ ହେବି, ଘରକୁ ଯିବି।
ଅପରେସନ ନା ଜଟିଆ ମାନିକ ଅପରେସନ?
ନାଇଁ, ଡାକ୍ତରଖାନା ଯିବି, ମୋ ପିଲା ଛୁଆ ଯନ୍ତ୍ର ସବୁ କାଟିବି, ଘରକୁ ଯିବି।
ତମକୁ ଏ କଥା କିଏ କହିଛି ମତେ କହିଲ?
କିଏ କହିଛି କଣ? ସରକାର ନିର୍ଦ୍ଦେଶ କରିଛନ୍ତି ଯୋଡ଼ିଏ ଛୁଆ କରିବ।
ସତରେ?
ତୁ ଶାଳୀ 12ଟା ବେଇଲୁଣି, ଆହୁରି ବେଇବୁ?
ଏସବୁ କଥା ମୁଁ ଶୁଣି ପାରିବିନି।
ଆଉ?
ଆଉ କେମିତି କହୁଛ ବୀର ହଳଦୀ ଗଛର କାଟିବ
ଇଲା ଆମ ଦେଶ ସରକାର ଜନ୍ମ ନିୟନ୍ତ୍ରଣ କଲେ କଣ ଆଲୋ ଶ୍ୟାମା ରଖିଲେଣି କେତେ ଡାକ୍ତର ରାମା।
ଏଇଠି ଶୁଣିଲ?
ହଁ।
କେତେଟା ଛୁଆ ଏମିତି ହେଇଯାଇଛି କି?
ଶୁଣୁ, ଓଡ଼ିଶା ସରକାର କହିଛନ୍ତି ଯିଏ ଦିଟା ଛୁଆ କରିବ ଗ୍ରୀନ କାର୍ଡ, ଅନ୍ତ ଧୁଆ ଚାଉଳ ଏବଂ ଗହମ, ଚିନି, ଅଟା, ଇନ୍ଦିରାବାସ ଘର, ଏସବୁ ବ୍ୟବସ୍ଥା ମିଳିବ।
ଶୁଣିଲେ ଆମ କଥା? ଆମ ଗାଁକୁ ଦାସିଆ ବାଉରି।
କଣ ହେଇଛି?
ତା କଥା ତମେ ଜାଣିଛ କି ନାହିଁ?
କଣ ଆହୁରି କଥା?
ତାର ପୁଣି 18ଟା ଛୁଆ।
18ଟା?
ସେ କେମିତି ପରିବାର?
ମତେ ଖାଲି କହୁନ।
ସେ ବାଉରି ଶଳା ଚାଉଳ ଲୋଭରେ ରହୁଥିବେ।
ନା ନା,
5 କିଲୋ ଚାଉଳ ପାଇବ ବୋଲି ଛୁଆ ଜନ୍ମ କରିବ।
ଆମ ଗାଁ ଦାସିଆ ବାଉରି ତାର ଜମି ବାଡ଼ି ଗୁଣ୍ଠେ ନାହିଁ ତାଙ୍କର। ରାମ ବାପା ହେ ଶ୍ୟାମ ବାପା, ସେ ତ ଚଳାଏ ପିଲା 18। ରାମ ବାପା।
ସାବି, ଏଇ ଦାସିଆ ବାଉରି କଥା କହୁଛୁ କି ସେ ଯେଉଁ 18 ଗୋଟି ମଣିଷ ଛୁଆରେ କଣ ନୁହନ୍ତି ରାମ ଆଲୋ ଶ୍ୟାମ ବୋଉ।
କଣ ହେଲା? ହଁ।
ତାଙ୍କ ଭବିଷ୍ୟତ ଅନ୍ଧାରଟି ରାମ ବୋଉ।
ଏଇ ତମ ଗୋଡ଼ ହାତ ଧରିକିନା କହୁଛି, ମତେ ଆଉ ଗୋଟିଏ ଚାନ୍ସ ଦିଅ।
ହବନି।
ଆଉ ଗୋଟିଏ ଚାନ୍ସ।
ହବନି।
ମୋ ମନର ଅବଶୋଷ ରହିଛି।
ତୁ ଗୋଟେ ଗୋଟେ କହିକି 12ଟା ବେଇଲୁଣି, ଆହୁରି ବେଇବୁ।
ମନର ଥିଲା ମହାର, ଝିଅଟିଏ ଧରିଥାନ୍ତି କୋଳରେ। ରାମ ବାପା ହେ ଶ୍ୟାମ ବାପା, ଆଉ ବରଷେ ଅପେକ୍ଷା କର ରାମ ବାପା।
ସାବି, ଆହୁରି ବର୍ଷେ ଅପେକ୍ଷା କରିବି।
ହଁ।
ଏ ହୁକୁରା, ଏ ତୋର ଏମିତି କଣ ଦୋଷ ବାହାରିଲା?
ହଁ। ଏ ଶାଳୀ କହୁଛି ଝିଅ ଜନ୍ମ କରିବ।
ଝିଅ ନା ଶୁଣିଲେ ତ ଦେହ ଏମିତି ହୁଏ।
ମୁଁ ଡିମାଣ୍ଡ ପତ୍ର ଆଉ ଦେଇପାରିବି? ଝିଅ ବେଇବ କହୁଛି।
ହଁ, ତୁ କଣ ରେଳ ଲାଇନ ଭଳିଆ ଏମିତି ଧକ୍କଉଛୁ?
ହଁ, ମୋ ଜନ୍ମ ଦୋଷ ବାହାରି ପଡ଼ିଲା ମଉସା।
କଣ ତୋ ଜନ୍ମ ଦୋଷ?
ମୁଁ ଯେତେବେଳେ ମୋ ବୋଉ ଗର୍ଭରେ ଥିଲି, ନୀଳାଞ୍ଚଳ ଏକ୍ସପ୍ରେସରେ ମୋ ବୋଉ ମତେ ନେଇଥିଲା ଦର୍ଶନ କରି ବୋଲି, ବାପା ବୋଉ ଦିହେଁ ଯାକ।
ହଁ, କୋଉଠି? ପୁରୀ?
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ପାର ହେଇଛି, ବ୍ରେକଟା ମାରିଦେଲା ଟ୍ରେନ ଡ୍ରାଇଭର, ମୋ ବୋଉ ମତେ ଟ୍ରେନ ଭିତରେ ଜନ୍ମ କରିଦେଲା।
ହଁ, ଟ୍ରେନ ଦୋଷଟା ତୋର।
ସେଇ ଦୋଷଟା ପଶି ଯାଇଛି, ଝିଅ କଥା କହିଲାଠୁ ବାହାରି ପଡ଼ିଲା।
ଆଉ କଣ ଭଲ ହବନି?
ଶୁଣୁ, ଆଉ ହବନି।
କଣ ହେଲା?
ମୁଁ ଅପରେସନ ହେଲେ ତୁ ଭାବୁଛୁ ତୋର କିଛି ଅସୁବିଧା ହବ?
ହଁ, ମୋର ସବୁ ତ ଅସୁବିଧା ହବ, କୋଉଟା ଅସୁବିଧା ହବ?
କିଛି ହବନି ବେ।
କାହିଁ?
ସାବି, ଆ କହିବି ନା ଆଉ।
ଆଉ କୁହ ନା,
ତୁ କି କହିବି, ଏତେ ଲୋକରେ କହିବି କି?
କଣ ହେଲା?
ସାବି, ଆ କିଲେ ହେଲେ ମୁଁ ଅପରେସନ ବନ୍ଦ ନହିବ ଆମ୍ଭ ମିଳନ ରାମ ବୋଉ ଆଲୋ ଶ୍ୟାମ ବୋଉ।
ସତରେ?
ଗାଡି ଚାଲୁଥିବ ଘନ ଘନ ରାମ ବୋଉ। ସାବି, ମୁଁ ଯାଉଛି ମେଡିକାଲରେ କାଟି ହେବି।
ହଁ,
ମୋ ପିପା ସେଉ, ଅଙ୍ଗୁରୁ, କମଳା, ବିସ୍କୁଟ ସବୁ ରଖିଥିବୁ।
ତମ ମନରେ ଏତେ କଥା ଥିଲା, ମତେ ଆଗରୁ କହିନଥାନ୍ତ।
ମେ ଆଜିକାଲି ପୁରୁଷ ବନ୍ଧ୍ୟାକରଣ ବାହାରିଲାଣି।
ସତରେ?
ନାରୀ ମାନେ ଅପରେସନ ହେଲେ ଜଳାପୋଡା ବାହାରୁଛି। ପୁରୁଷ ମାନେ କାଟି ହେବେ, ନାରୀ କଠି ଆଉ ପ୍ରେସର ପଡିବନି, ରୋଗ ବସିବନି।
ସତରେ?
ଯୋଉ ଯାହା ମେଡିକାଲରେ ମୁଁ କାଟି ହେବି। ତୁ ଭାବୁଛୁ କାଟି ହେଲେ ବଳଦ ହେବେ କି?
ନା।
କିଛି ଚିନ୍ତା ନାହିଁ।
ତାହେଲେ ମୁଁ ତମ ପାଇଁ ଗରମ ଗରମ ଚା ଆଉ ସାଇଜ ସାଇଜ ଅଣ୍ଡା ଟିକେ ସିଝେଇ ଦଉଛି।
ହଁ, ଭାଇମାନଙ୍କୁ ସଚେତନ ଦେଇ ଦେଇକି ଯା, କାଟି ହେବେ କି ନ କାଟି ହେବେ।
ନାଇଁ, କାଟି ହବ ଯେ, ହେଲେ ଯୋଡେ ହେଇସାରିଲା ପରେ, ଗୋଟା କରି ଯୋଡେ ହେଇସାରିଲା ପରେ କାଟି ହେଲେ ସିନା ସୁବିଧା ହବ।
ହଁ। ହଁ। ହଁ, ଠିକ ଅଛି। ଭାଇମାନେ, ଯାହାର ପିଲା ଛୁଆ ହେଇଛି, କାଲି ଯାଇ ଅନୁଗୁଳ ମେଡିକାଲରେ ସବୁ କାଟି ହବ। ଯୋଉମାନେ ବାହା ହେଇନ କେହି କାଟି ହବନି। ସବୁ ବାହା ହେଇଛ, ସବୁ କାଟି ହବ ଯାଇ ମେଡିକାଲରେ। ମଉସା, କୁଆଡେ ଗଲୁ? ମୁଁ ଯାଉଛି, କାଟି ହେଇକି ଆସିଲା ପରେ ତୋ ସାଥିରେ ମୁଁ ଦେଖା କରିବି।
ହଉ, ଯାଅ ଯାଅ ଯାଅ।
ହଉ।